Welcome to Kamdev Sadhana Public School online teaching class. Myself Rashmi Priya. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଶପଥ କବିତାର କିଛି ପଦ୍ୟାଂଶ ପଢ଼ିଥିଲେ। ଆଜି ଆମେ ବାକି ଥିବା ପଦ୍ୟାଂଶକୁ ପଢ଼ିବା ଏବଂ କଠିନ ଶବ୍ଦର ଅର୍ଥ ଜାଣିବା। ପେଜ୍ ନମ୍ବର 2 ବାହାର କରି ମୁଁ ଯେମିତି ପଢ଼ୁଛି ସେମିତି ପଢ଼ିବା। ସ୍ନେହ ମମତା ଅସ୍ତ୍ର ଆମର, ଧରମ ଆମ କର୍ମ। ମଧୁର ଭାଷେ ଭେଦିବୁ ଆମେ ସବୁରି ହୃଦ ମର୍ମ। ଅସଂଖ୍ୟ ଆମେ ସୈନିକ, କେବେ ହୋଇବୁନି ପଛୁଆ। ଆମେ ଏଇ ଦେଶର ଛୁଆ। ଜାତିର ଭେଦ ଦୂରେଇ ଦେଇ ହୋଇବା ଆସ ଏକ। ଏକତା ବଳେ କରିଲେ କାମ ପାରିବା ରଖି ଟେକ। କୋଟିଏ ଲୋକ ବଳରେ ଶତ୍ରୁ ହୋଇବେ କୁଆବୁଆ। ଆମେ ଏଇ ଦେଶର ଛୁଆ। ଆଉ ଥରେ ପଢ଼ିବା। ସ୍ନେହ ମମତା ଅସ୍ତ୍ର ଆମର, ଧରମ ଆମ କର୍ମ। ମଧୁର ଭାଷେ ଭେଦିବୁ ଆମେ ସବୁରି ହୃଦ ମର୍ମ। ଅସଂଖ୍ୟ ଆମେ ସୈନିକ, କେବେ ହୋଇବୁନି ପଛୁଆ। ଆମେ ଏଇ ଦେଶର ଛୁଆ। ଜାତିର ଭେଦ ଦୂରେଇ ଦେଇ ହୋଇବା ଆସ ଏକ। ଏକତା ବଳେ କରିଲେ କାମ ପାରିବା ରଖି ଟେକ। କୋଟିଏ ଲୋକ ବଳରେ ଶତ୍ରୁ ହୋଇବେ କୁଆବୁଆ। ଆମେ ଏଇ ଦେଶର ଛୁଆ। ଆଉ ଥରେ ପଢ଼ିବା। ସ୍ନେହ ମମତା ଅସ୍ତ୍ର ଆମର, ଧରମ ଆମ କର୍ମ। ମଧୁର ଭାଷେ ଭେଦିବୁ ଆମେ ସବୁରି ହୃଦ ମର୍ମ। ଅସଂଖ୍ୟ ଆମେ ସୈନିକ, କେବେ ହୋଇବୁନି ପଛୁଆ। ଆମେ ଏଇ ଦେଶର ଛୁଆ। ଜାତିର ଭେଦ ଦୂରେଇ ଦେଇ ହୋଇବା ଆସ ଏକ। ଏକତା ବଳେ କରିଲେ କାମ ପାରିବା ରଖି ଟେକ। କୋଟିଏ ଲୋକ ବଳରେ ଶତ୍ରୁ ହୋଇବେ କୁଆବୁଆ। ଆମେ ଏଇ ଦେଶର ଛୁଆ। ପିଲାମାନେ, ପଦ୍ୟାଂଶ ଗୁଡ଼ିକ ଆମେ ଭଲ ଭାବରେ ପଢ଼ି ସାରିଛନ୍ତି। ଏବେ କଠିନ ଶବ୍ଦର ଅର୍ଥ ଜାଣିବା। ଅସ୍ତ୍ର, ଅସ୍ତ୍ରର ମାନେ ହେଉଛି ହତିଆର। ଧରମ, ଧରମ ଏଠି କବିତା ବୋଲି ଧରମ ଲେଖା ହେଇଛି, ତାର ଗଦ୍ୟ ରୂପ ହେବ ଧର୍ମ। ସେହିପରି କର୍ମ, କର୍ମର ଅର୍ଥ ହେଉଛି କାମ ବା କାର୍ଯ୍ୟ। ମଧୁର ଭାଷେ, ମଧୁର ଭାଷେ କହିଲେ ମିଠା କଥା କହି। ହୃଦ, ହୃଦର ଅର୍ଥ ହେଉଛି ହୃଦୟ। ମର୍ମ, ମର୍ମର ଅର୍ଥ ହେଉଛି ଅନ୍ତର। ଜାତିର ଭେଦ, ଜାତିର ଭେଦ କହିଲେ ଛୁଆଁ ଅଛୁଆଁ ଭାବ। ଏକତା, ଏକତାର ମାନେ ହେଉଛି ଏକାଠି। ଟେକ, ଟେକର ମାନେ ହେଉଛି ଯଶ। କୁଆବୁଆ, କୁଆବୁଆର ଅର୍ଥ ହେଉଛି ଛାନିଆ ହୋଇଯିବା। ପିଲାମାନେ, ଗୀତଟିକୁ ଭଲ ଭାବରେ ପଢ଼ିବା, ମନେ ରଖିବା ଏବଂ ଏହି କଠିନ ଶବ୍ଦର ଅର୍ଥକୁ ଦୁଇଥର ଲେଖିବା, ହ୍ୱାଟ୍ସଆପ୍ରେ ସେଣ୍ଡ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।